ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମନୁଷଗାଁ ପଞ୍ଚାୟତ ଅନ୍ତର୍ଗତ କାତି ଖମନ ପୁସ୍କି ମାସ୍କା ଗ୍ରାମରେ ଝାଡ଼ାବାନ୍ତି ବ୍ୟାପୀ ୭ ଜଣ ଗୁରୁତର ଅସୁସ୍ଥ ହୋଇ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଉକ୍ତ ଦୁଇ ଗ୍ରାମରେ ଝାଡ଼ାବାନ୍ତି ବ୍ୟାପୀ ଗତକାଲି ରାତି ପ୍ରାୟ 10ଟା ଭିତରେ ମୋଟ ୭ ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଗ୍ରାମବାସୀ ଆଜି 108 ଆମ୍ବୁଲାନ୍ସର ସହାୟତାରେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ବର୍ତ୍ତମାନ ସମସ୍ତଙ୍କ ଅବସ୍ଥା ଠିକ୍ ଥିବା ଡାକ୍ତର ପ୍ରକାଶ କରିଛନ୍ତି। ଡାଇରିଆରେ ଆକ୍ରାନ୍ତଙ୍କ ମଧ୍ୟରୁ କାତିଖମନ ଗ୍ରାମର ବେଲମତୀ ନାୟକ, ପୁସ୍କି ମାସ୍କା ଗ୍ରାମର ରାମତୁ ମାଝୀ, କାଳେନ୍ଦ୍ରୀ ମାଝୀ ଓ ଦୀନଦେଇ ମାଝୀଙ୍କ ସମେତ ଅନ୍ୟ ୩ ଜଣ ରହିଥିବା ଜଣାପଡ଼ିଛି। କାଶୀପୁରରୁ ମାନସ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆମ ଗାଁର ପ୍ରାୟ ୬ ଜଣଙ୍କୁ ଝାଡ଼ା ବାନ୍ତି ହେଇଥିଲା, ବୁଝିଲେ କି ନାହିଁ? ସେ ଦୃଷ୍ଟିରୁ ମୁଁ କାଶୀପୁର ଗୋଷ୍ଠୀ କେନ୍ଦ୍ର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଛି। ଡକ୍ଟର ଷ୍ଟାଫ୍ ମାନେ କହିଛନ୍ତି ସେମାନେ ଡାଇରିଆ, ତାଙ୍କର ସ୍ୱାସ୍ଥ୍ୟ ବର୍ତ୍ତମାନ ଭଲ ଅଛି।